କାହାଣୀ ସୁବର୍ଣ୍ଣ ଝରକା। ଦୂର ଏକ ଘଞ୍ଚ ଜଙ୍ଗଲର ପାହାଡ଼ ଉପରେ ଏକ ଘରେ ଗୋଟିଏ ପିଲା ତା ବାପାଙ୍କ ସହିତ ରହୁଥିଲା। ସେ ପ୍ରତିଦିନ ମେଣ୍ଢା ଚରାଇବାକୁ ପାହାଡ଼ ତଳକୁ ଆସୁଥିଲା। ହେଲେ ତା ପୂର୍ବରୁ ସେ ପ୍ରତ୍ୟେକ ଦିନ ଘରର ଏକ ଝରକା ପଟେ ଦୂରରେ ଥିବା ଏକ ଘରର ଝରକାକୁ ଦେଖି ଭାବୁଥିଲା, ଆମ ଘରର ଝରକାଗୁଡ଼ିକ କାହିଁକି ସେମିତି ନୁହେଁ? କାରଣ ତାହା ତାକୁ ସୁବର୍ଣ୍ଣ ଦିଶୁଥିଲା। ସେଥିପାଇଁ ସେ ସେଠାକୁ ଥରେ ଯିବା ପାଇଁ ଚାହୁଁଥିଲା। ହେଲେ ପ୍ରତ୍ୟେକ ଦିନ ମେଣ୍ଢା ଚରାଇବା ପାଇଁ ଯାଉଥିବା କାରଣରୁ ତାକୁ ସେଠାକୁ ଯିବା ପାଇଁ ସୁଯୋଗ ମିଳୁନଥିଲା। ଦିନେ ତା ବାପା ତାକୁ କହିଲେ, ଆଜି ତୁ ଘରେ ରହ, ମୁଁ ମେଣ୍ଢାଗୁଡ଼ିକୁ ଚରାଇବା ପାଇଁ ନେଇଯିବି। ଏକଥା ଶୁଣି ସେ ବହୁତ ଖୁସି ହେଲା, କାରଣ ସେ ଏହି ଦିନକୁ ଅପେକ୍ଷା କରିଥିଲା। ତା ବାପା ଯିବା ମାତ୍ରକେ ସେ ମଧ୍ୟ ସେହି ଦୂରରେ ଥିବା ଘରର ସୁବର୍ଣ୍ଣ ଝରକାକୁ ଦେଖିବା ପାଇଁ ବାହାରିଗଲା। କିଛି ବାଟ ଯିବା ପରେ ତାକୁ ଲାଗିଲା ଯେ ସେ ଯେଉଁ ଘରକୁ ପାଖରେ ଅଛି ଭାବୁଥିଲା, ତାହା ପ୍ରକୃତରେ ବହୁତ ଦୂରରେ ଅଛି। ତା ସତ୍ତ୍ୱେ ସେ ଘରକୁ ଫେରି ନଥିଲା। ଘଞ୍ଚ ଜଙ୍ଗଲକୁ ପାର କରି ସେ ଯେତେବେଳେ ସେଠାକୁ ଯାଇ ପହଞ୍ଚିଲା, ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ହେଲେ ସେ ସେଠାକୁ ଯେଉଁ ସୁବର୍ଣ୍ଣ ଝରକା ଦେଖିବା ପାଇଁ ଆସିଥିଲା, ତାହା ପ୍ରକୃତରେ ଗୋଟିଏ ଭଙ୍ଗା ଘରର ଝରକା ଥିଲା। ଆଉ ସେ ଜାଣିପାରିଲା ଯେ ସେହି ଝରକାଟିରେ ସୂର୍ଯ୍ୟଙ୍କର କିରଣ ପଡୁଥିବାରୁ ତାହା ତାଙ୍କ ଘରଠାରୁ ସୁବର୍ଣ୍ଣ ଦିଶୁଥିଲା। ତାପରେ ସେ ମନ ଦୁଃଖ କରି ଘରକୁ ଫେରିଗଲା। ଶିକ୍ଷା: ଏହି କାହାଣୀରୁ ଆମକୁ ଶିଖିବାକୁ ମିଳିଲା ଯେ ଯାହା ଭଗବାନ ଆମକୁ ଦେଇଛନ୍ତି, ତାହା ଆମ ପାଇଁ ମୂଲ୍ୟବାନ ଅଟେ। ତାକୁ କାହା ସହିତ ତୁଳନା କରିବା ଅନୁଚିତ। ତାହା ଗୋଟିଏ ବସ୍ତୁ ହୋଇଥାଉ ଅଥବା ମଣିଷ। ଭଗବାନଙ୍କ ରଚନାରେ ସବୁ କିଛି ସୁନ୍ଦର ହୋଇଥାଏ, ସେଥିରେ ଖୁସି ହେବା ଉଚିତ।